ଜୟ ଜଗନ୍ନାଥ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ଯାହା ଏକ୍ଜାମ୍ ଅଛି, specially Odisha Police, Home Guard, OISF, IRB, OSAB, ଏସବୁ ଏକ୍ଜାମ୍ ଯାକ, ଫାୟାରମ୍ୟାନ୍, ଠିକ୍ ଅଛି, ଆଉ ଓଡ଼ିଶାରେ ଯେତିକି ଅଦର ଏକ୍ଜାମ୍ ଅଛି ଯେଉଁଠି କମ୍ପ୍ୟୁଟର ଆସେ। ତ ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛେ, ଯେଉଁଟାକି ମୁଁ କମ୍ପ୍ୟୁଟରର ସବୁ ଚାପ୍ଟର ଡିସ୍କସନ୍ କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଜି ଆମର ଚାପ୍ଟର ହେଉଛି ଜେନେରେସନ୍ ଅଫ୍ କମ୍ପ୍ୟୁଟର। ମୁଁ ଏତିକି ସିଓର ଦେଉଛି, ଆପଣଙ୍କୁ ନିହାତି ଭଲ ଲାଗିବ। ଦେଖନ୍ତୁ ପିଲେ, ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଯଦି ଆମେ ଦେଖିବା, ଟୋଟାଲ ପାଞ୍ଚଟା ଜେନେରେସନ୍ ଆମେ ପଢ଼ିବା। ସେ ପାଞ୍ଚଟା ଜେନେରେସନ୍ ବିଷୟରେ ଆମେ ପଢ଼ିବା। ଦେଖ, ଫାର୍ଷ୍ଟ ଜେନେରେସନ୍ ପିଲେ, ଆର ଯଦି ପିରିୟଡ଼ ଦେଖିବା ପିଲେ, 1940ରୁ 1956। ଫାର୍ଷ୍ଟ ଜେନେରେସନ୍ରେ ବ୍ୟବହାର ହେଇଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍ ବ୍ୟବହାର ହେଇଥିଲା। ମନେ ରଖ ପିଲେ, ଏକ୍ଜାମ୍ରେ ଆସିବ କେମିତି, ଫାର୍ଷ୍ଟ ଜେନେରେସନ୍ରେ କ'ଣ ବ୍ୟବହାର ହେଇଥିଲା? ତ ମନେ ରଖ ପିଲେ, ଭ୍ୟାକ୍ୟୁମ୍ ଟ୍ୟୁବ୍ ବ୍ୟବହାର ହେଇଥିଲା। ନହେଲେ ଏମିତି ଆସିବ, ଭ୍ୟାକ୍ୟୁମ୍ ଟ୍ୟୁବ୍ଟା କେଉଁ ଜେନେରେସନ୍ରେ ବ୍ୟବହାର ହେଇଥିଲା, ହେଲା, ତ ଫାର୍ଷ୍ଟ ଜେନେରେସନ୍ରେ। ନହେଲେ ପିରିୟଡ଼ ବି ପଚାରିବ, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ପିରିୟଡ଼ କେତେ? ତ 1940ରୁ 1956। ଦେଖ, ମନେ ରଖ, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ଏନିଆକ୍, ଏଡସାକ୍, ଏଡଭାକ୍ ଆଉ ୟୁନିଭାକ୍, ଏଟା ସବୁ ଫାର୍ଷ୍ଟ ଜେନେରେସନ୍ର computer example. ENIAC is a first generation computer, EDSAC is a first generation computer, EDVAC is a first generation computer, UNIVAC is a first generation computer. ଠିକ୍ ଅଛି ପିଲେ। ଯଦି ଆମେ ଦେଖିବା ପିଲେ, ସେକେଣ୍ଡ ଜେନେରେସନ୍, ଆର ପିରିୟଡ଼ ହେଉଛି 1956ରୁ 1963। ଏଠି ପିଲେ ଟ୍ରାଞ୍ଜିଷ୍ଟର ବ୍ୟବହାର ହେଇଥିଲା, ହେଲା, ଯେଉଁଟାକି ଆମେ ଯଦି ଏକ୍ଜାମ୍ପଲ୍ ଦେଖିବା ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର, IBM 1620, CDC 1604, CDC 3600, UNIVAC 1108। ଏସବୁ ଯାକ ତୁମକୁ ମନେ ରଖିବାକୁ ପଡ଼ିବ। ଏକ୍ଜାମ୍ରେ ଏମିତି ପଚାରିବ ପିଲେ, CDC 3600 କେଉଁ ଜେନେରେସନ୍ କମ୍ପ୍ୟୁଟର? ତୁମକୁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର। ତାପରେ ପିଲେ ଦେଖ, ଥାର୍ଡ଼ ଜେନେରେସନ୍। ଦେଖ, ଆଉ ଗୋଟେ ଅଛି ହନିୱେଲ୍ 400, ଏଇଟା ବି ଏକ୍ଜାମ୍ରେ ପିଲେ ପଚାରୁଛି। ଥାର୍ଡ଼ ଜେନେରେସନ୍ ଦେଖ, ପିରିୟଡ଼ 1965ରୁ 1971, ଯେଉଁଟାକି IC ବ୍ୟବହାର ହେଇଥିଲା, ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଆର ଏକ୍ଜାମ୍ପଲ୍ ଯଦି ଦେଖିବା କମ୍ପ୍ୟୁଟରର, IBM 370। ତ IBM 370 is a third generation computer. ଦେଖ ପିଲେ, ତାପରେ ଫୋର୍ଥ ଜେନେରେସନ୍ ଆସିଲା 1971ରୁ 80, ଯେଉଁଟାକି ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ଏଠି କ'ଣ ବ୍ୟବହାର ହେଇଥିଲା? VLSI technology ବ୍ୟବହାର ହେଇଥିଲା। ମନେ ରଖ, VLSI, very large scale integration. Example ଯଦି ଦେଖିବା, IBM 1401, star 1000, ହେଲା, ଦୁଇଟା ମନେ ରଖ ପିଲେ, ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରର ଏକ୍ଜାମ୍ପଲ୍ IBM 1401, star 1000। ତାପରେ ଦେଖ, fifth generation computer, use of AI, artificial intelligence. ମନେ ରଖ, ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ AI ବ୍ୟବହାର ହେଇଥିଲା ପିଲେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ହେଇଥିଲା। ତାକୁ ULSI ବି କୁହାଯାଉଛି ପିଲେ, ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ଦେଖ, ଟୋଟାଲ ଉପରେ ଆମେ ଜେନେରେସନରେ ପାଞ୍ଚଟା ଜେନେରେସନ୍ ଡିସ୍କସନ୍ କଲେ, ତାର ପିରିୟଡ଼ ଡିସ୍କସନ୍ କଲେ, with examples of computers discussion କଲେ। ଆଉ ଥରେ ଏଗେନ୍ ମୁଁ ରିପିଟ୍ କରୁଛି, ନର୍ମାଲ ଦେଖ ୱେରେ ଏକ୍ଜାମ୍ରେ ଯେଉଁଟା ପିଲେ ଆସୁଛି, ଯଦି ଦେଖିବା ଓଡ଼ିଶା ପୋଲିସ ଆଉ ହୋମଗାର୍ଡ଼, OISF, ଏ ଯାକ ଏକ୍ଜାମ୍ରେ ସ୍ପେସିଆଲି କ'ଣ ଆସେ ପିଲେ? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ବ୍ୟବହାର ହେଇଥିଲା, ସେକେଣ୍ଡ ଜେନେରେସନ୍ରେ ପିଲେ ଟ୍ରାଞ୍ଜିଷ୍ଟର ବ୍ୟବହାର ହେଇଥିଲା, ଥାର୍ଡ଼ ଜେନେରେସନ୍ ପିଲେ IC ବ୍ୟବହାର ହେଇଥିଲା, ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବ୍ୟବହାର ହେଇଥିଲା, ଫୋର୍ଥ ଜେନେରେସନ୍ରେ ପିଲେ VLSI ବ୍ୟବହାର ହେଇଥିଲା, very large scale integration. Fifth generation ବ୍ୟବହାର ହେଇଥିଲା ପିଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକି ULSI, ultra large scale integration. ଯଦି ଭିଡ଼ିଓଟି ଭଲ ଲାଗିଛି, କ୍ଲାସ୍ ଭଲ ଲାଗିଛି, ତାହେଲେ ତୁମେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଭଲ ପାଇବା ଦିଅ, ସେୟାର କର, ଯେଉଁଟାକି ମୋଟିଭେସନ୍ ମିଳିବ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ଯଦି ତୁମେ ଚାହୁଁଛ ନେକ୍ସଟ ଭିଡ଼ିଓ ଆଣିବା ପାଇଁ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ନେକ୍ସଟ ଭିଡ଼ିଓ ନିହାତି ଆଣିବି ଆଉ ପ୍ରପର୍ ୱେରେ ଗୋଟେ ପ୍ରପର୍ ଏମିତି। ଚାଲ, ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର ଆଉ ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସବସ୍କ୍ରାଇବ୍ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅନ୍ କରିଥାଅ, ନେକ୍ସଟ ଫର୍ଦର ଯେଉଁ ଭିଡ଼ିଓ ଅଛି ତୁମ ପାଖକୁ ଯେମିତି ପହଞ୍ଚିବ। ଠିକ୍ ଅଛି, ତ ଜୟ ହିନ୍ଦ, ଜୟ ଜଗନ୍ନାଥ।